ଆୟୁଷ ଡାକ୍ତର ସାଜିଛନ୍ତି କରୋନା ଯୋଦ୍ଧା, ଆଉ ନିରବଚ୍ଛିନ୍ନ ଭାବରେ ଯୋଗାଇ ଦେଇ ଚାଲିଛନ୍ତି ଡାକ୍ତରୀ ସେବା। ସେଇମାନଙ୍କ ଭରସାରେ ଚାଲିଛି ସାରା ରାଜ୍ୟର ସ୍ୱାସ୍ଥ୍ୟ ସେବା। କିନ୍ତୁ ପରିତାପର ବିଷୟ, ଆଗଧାଡ଼ିର ଏହି କୋଭିଡ ଯୋଦ୍ଧାମାନେ ଆଜି ସରକାରଙ୍କ ଅଜବ ନୀତିରେ ଅବହେଳିତ ଓ ଅପମାନିତ ଅବସ୍ଥାରେ କରିଚାଲିଛନ୍ତି ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସେବା। ସମାନ କାମ ପାଇଁ ସମାନ ମଜୁରୀ ନାହିଁ ଏମାନଙ୍କ ପାଇଁ। ଏମବିବିଏସ୍ ଡାକ୍ତର ଜଣେ ସେହି ସମାନ କାର୍ଯ୍ୟ କରୁଥିଲା ବେଳେ ଏମାନେ ଅଧା ଦରମା ପାଇଁ ଅଧିକ କାର୍ଯ୍ୟ କରିଚାଲିଛନ୍ତି। 2013 ମସିହାଠାରୁ ରାଜ୍ୟରେ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟ କରି ଆସିଥିବା ଆୟୁଷ ଡାକ୍ତରଙ୍କ ସର୍ବନିମ୍ନ ଦାବିକୁ ସରକାର ଏଯାଏ କର୍ଣ୍ଣପାତ କଲେ ନାହିଁ। ସ୍ଥାନୀୟ ନିଯୁକ୍ତି, ଦରମା ବୃଦ୍ଧି, ଗସ୍ତ ଖର୍ଚ୍ଚ ଆଦି ସର୍ବନିମ୍ନ ଆବଶ୍ୟକତାକୁ ସରକାର ଆଖି ବୁଜି ଦେଇଛନ୍ତି। ରାଜ୍ୟରେ ଏଲୋପାଥିକ ଡାକ୍ତରଙ୍କ ଘୋର ଅଭାବ ଥିଲାବେଳେ ଅଧିକାଂଶ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ଆୟୁଷ ଡାକ୍ତରଙ୍କ ଉପରେ ମୁଖ୍ୟତଃ ନିର୍ଭରଶୀଳ। ସେମାନଙ୍କର ସର୍ବନିମ୍ନ ଦାବିକୁ ସରକାର ଅଣଦେଖା କରିବାର ଦୁଃଖର ବିଷୟ ବୋଲି ଆଲୋଚନା ହେଉଛି। ଏପରିକି ବର୍ତ୍ତମାନ କରୋନା ମହାମାରୀ ସମୟରେ କେବଳ ଆୟୁଷ ଡାକ୍ତରମାନେ ହିଁ ବହୁ ଡାକ୍ତରଖାନା ଓ କୋଭିଡ କେୟାର ସେଣ୍ଟରରେ ସମ୍ଭାଳିଛନ୍ତି। ଆଜିର ପରିସ୍ଥିତିରେ ଏମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲାବେଳେ ସେମାନଙ୍କୁ କରୋନା ଯୋଦ୍ଧା ଭାବେ ସରକାର ମଧ୍ୟ ଘୋଷଣା କରିନାହାନ୍ତି। ଏହାର ପ୍ରତିବାଦ କରିବାକୁ ଯାଇ ସଂଘ ଏକ 8 ଦଫା ଦାବି ନେଇ ରାଜ୍ୟ ସରକାରଙ୍କୁ ଜଣାଇଥିବା ଜଣାପଡ଼ିଛି। ଏହି ଆୟୁଷ ଡାକ୍ତରମାନେ କଳାବ୍ୟାଜ୍ ପିନ୍ଧି ନୀରବ ପ୍ରତିବାଦ କରିଥିବା ଜଣାପଡ଼ିଛି।